ତାଙ୍କୁ ଆଜ୍ଞା ଦରକାର ଆକ୍ଚୁଆଲି ଝିଅ। ଆମେ ଯଦି ଝିଅ ନ ପ୍ରୋଭାଇଡ଼ କରିପାରିଲୁ, ଆମେ ଯଦି କିଛି ନ କରିପାରିଲୁ, ସଇଲା। ବହୁତ ପ୍ରଡ୍ୟୁସର୍ସ ଅଛନ୍ତି, ଡାକି ଦେଉଛନ୍ତି, ମିଟିଂସ୍ କରିଦେଉଛନ୍ତି, ଏଇଟା କରିଦେବା। ମୋ ସାଙ୍ଗେ ବି ହେଇଛି ଆଜ୍ଞା। ଆରେ ଏଇଟା ହିତେଶ ଆସ, ଏ ପ୍ରୋଜେକ୍ଟଟା ବସିଯିବା। ବସା ବସି ମିଟିଂ ସରିଗଲା ଆଜ୍ଞା, ଗୀତ ବି ଆମେ ଦେଇଥିବୁ, ଗୀତ ମିଟିଂ ସରିଗଲା, ପ୍ରୋଜେକ୍ଟ କ୍ୟାନସଲ୍। ମିଟିଂସର ଆମ ଟାଇମ୍ ଲସ୍, ସେ ପ୍ରାପ୍ୟ ବି ଆମେ ପାଇବୁନି ଆଜ୍ଞା। ଯେଉଁ ଟାଇମ୍ଟା ଦେବୁ, ଘଣ୍ଟାଏ ଦେଢ଼ ଘଣ୍ଟା 4 ଘଣ୍ଟା ଦେଲୁ ମିଟିଂସରେ, 4 4 ଦିନ ମୁଁ କଟକରୁ ଭୁବନେଶ୍ୱର ଯିବୁ, ଏ ଗାଡ଼ି ଇଏ ସିଏ ଆଜ୍ଞା, ସେଇଟା କିଏ ବୁଝିବ କି? କେହି ବୁଝିବ ନାହାନ୍ତି ଏଠି। ଆମେ କଳାକାର ସବୁବେଳେ ହଇରାଣ ହେଉଛୁ, ହେଉଥିବୁ ମୋତେ ଲାଗୁଛି ଯଦି ଏମିତି ସବୁ ଚାଲିଲା କେସେସ୍।
ଆଚ୍ଛା, ଏଠି ଲାଗୁନି ଅଲିଉଡ଼ ଇଣ୍ଡଷ୍ଟ୍ରିଠୁ ୟୁଟ୍ୟୁବରେ ନିଜେ କିଛି ଗୋଟେ ସଂସ୍ଥା କରିକି ବୋଧେ ଅଧିକ ଇନକମ୍ କରିପାରିବେ ନା?
ମୋତେ ଲାଗୁଛି ଆମର ୟୁଟ୍ୟୁବର ଭାଇମାନେ ଯିଏ ବି ରହିଲେ, ସବୁ କମେଡ଼ି କରୁଛନ୍ତି, ଯିଏ ବି ସବୁ ଆର୍ଟିଷ୍ଟ, ଯିଏ ବି ଭଲ ଭଲ କାମ କରୁଛନ୍ତି, ୟୁଟ୍ୟୁବରେ କାମ କରୁଛନ୍ତି, ସେମାନେ ବହୁତ ଭଲରେ ଅଛନ୍ତି, ନିଜ ଜୋନ୍ରେ ଅଛନ୍ତି, ନିଜେ ଆଗକୁ ଆସୁଛନ୍ତି, ନିଜେ କାମ କରୁଛନ୍ତି, ନିଜେ ପଇସା କମାଉଛନ୍ତି, ବହୁତ ଭଲ କଥା ସେଇଟା। କିନ୍ତୁ ଦେଖନ୍ତୁ, ଆମେ ଯେତେବେଳେ ଯାହା ଅଣ୍ଡରରେ କାମ କରୁ, ଗୋଟେ ପ୍ରଡକ୍ସନ୍ ହାଉସ୍ ଅଣ୍ଡରରେ କାମ କରିବୁ କି କାହା କି ଗୋଟେ ପ୍ରଯୋଜକ ଆମକୁ ଡାକିକି କାମ ଦେଲା କି ଆମେ ବି ଗଲୁ କାମ ଆଣିବା ପାଇଁ, ତ ଏଇଠି ହତଦର କାହିଁ କରାହେଉଛି, ମାନେ ସାଇଡ଼୍ କରାଯାଉଛି, କାମଟା କରିଦିଅ, ପଇସାଟା ନେଇଯିବ। ଯେ ଯେଉଁ ଏବେ ଯେଉଁ 2 ମାସ ହେଲାଣି, କାହିଁକି ଆର୍ଟିଷ୍ଟ ମାନେ କାହିଁକି ବସିବେ ଆଜ୍ଞା ପଇସା ପାଇଁ? ଆପଣ ତାଙ୍କ ପଇସା କ୍ଲିୟର କରିଦିଅନ୍ତୁ। ଯଦି ବି କ୍ଲିୟର କରିପାରୁନାହାନ୍ତି, ପ୍ରୋଜେକ୍ଟ କ୍ୟାନସଲ୍ କରି ବସିଯାଆନ୍ତୁ, କିଛି ଅସୁବିଧା ନାହିଁ।
ହିତେଶ ସ୍ୱର ଉଠେଇଥିଲେ, ଏବେ ବି ସ୍ୱର ଉଠୁଛି।
ଆଜ୍ଞା।
ଏବେ ଆଉ ସ୍ୱର ଦବିକି ରହିଯାଉନି।
ଦବାନ୍ତୁନି ଆଜ୍ଞା। ସବୁ ଆର୍ଟିଷ୍ଟକୁ ମୋର ଏତିକି ଅନୁରୋଧ କରିବି, ମାନେ ହାତ ଯୋଡ଼ିକି, ଯେଉଁଠି ବି ଆପଣ ପ୍ରୋବ୍ଲେମ୍ ହେଉଛି, ଆମ ମିଡ଼ିଆ ଭାଇମାନେ ସମସ୍ତେ ଆପଣଙ୍କୁ ସପୋର୍ଟ କରିବେ। ଆଉ ମୁଁ ବହୁତ ଖୁସି ହେଇଛି, ମୋର ଯେଉଁ ପ୍ରିଭିୟସ୍ କେସେସ୍ରେ ମୋତେ ମିଡ଼ିଆ ଭାଇମାନେ ହିଁ ସପୋର୍ଟ କରିଛନ୍ତି। ସବୁ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ସେମାନେ ମାନେ ମୁଁ କିଛି ନୁହେଁ ଆଜ୍ଞା, ମୋ ଥ୍ରୁ, ମାନେ ମୁଁ ଗୋଟେ ଥ୍ରୁ, ଏମାନେ ହିଁ ଆପଣଙ୍କ ପାଖକୁ ନେଇକି ପହଞ୍ଚେଇଛନ୍ତି, ଯେଉଁ ପ୍ରସଙ୍ଗ ହେଉ, ଯେଉଁ ବି କେସେସ୍ ହେଉ। ଏମାନଙ୍କୁ ଫାର୍ଷ୍ଟ ଧନ୍ୟବାଦ ଦେବାକୁ ଚାହିଁବି, ମିଡ଼ିଆ ଭାଇମାନଙ୍କୁ। ଆଉ ଏମିତିଆ କେସେସ୍ ଯେତେବେଳେ ବି ହେଉଛି ଆପଣଙ୍କ ସାଙ୍ଗରେ, ଆପଣ ସ୍ୱର ଉଠାନ୍ତୁ, ଆପଣ ଡାଇରେକ୍ଟ କୁହନ୍ତୁ, କେସ୍ କରନ୍ତୁ ତାଙ୍କ ନାଁରେ, କିଛି ଅସୁବିଧା ନାହିଁ।
କାହିଁକିନା ଏମିତି ଗୋଟେ ଗୋଟେ ମୁହଁ ମୁଖା ଖୋଲିଲେ ହିଁ ସେମାନେ ଡରିବେ ନା?
ଆଜ୍ଞା, ଏଇଟା ଖୋଲିବା ଦରକାର। ଯିଏ ଖରାପ ତାକୁ ଆଗକୁ ଆଣନ୍ତୁ। ଭଲ ଲୋକ ବି ଇଣ୍ଡଷ୍ଟ୍ରିରେ ଅଛନ୍ତି, ନହେଲେ ଇଣ୍ଡଷ୍ଟ୍ରି ଆଜ୍ଞା ଚାଲିନଥାନ୍ତା। ଭଲ ଲୋକ ବି ଅଛନ୍ତି, ବହୁତ ଭଲ ଲୋକ ଅଛନ୍ତି, ମାନେ ପ୍ରଯୋଜକ ବହୁତ ଭଲ ଭଲ କାମ କରୁଛନ୍ତି। କିନ୍ତୁ ଏଇ କିଛିଟା ଖରାପ ପ୍ରଯୋଜକ ପାଇଁ, କିଛିଟା ପ୍ରଡ୍ୟୁସର ମାନଙ୍କ ପାଇଁ ଆହି ରେଟ୍ରେ ଇଣ୍ଡଷ୍ଟ୍ରି ଖରାପ। ତାପରେ ଏଇଠି ତ ଦେଖୁଛନ୍ତି ଆପଣ, ମାନେ ଆର୍ଟିଷ୍ଟ ସବୁବେଳେ ହଇରାଣ ହେଉଛି, ହଇରାଣ ହେଉଥିବ ମୋତେ ଲାଗୁଛି, ହେବ ଆଗକୁ ବି ହେବ, ଏମିତି ବହୁତ କେସେସ୍ ହେବ। କିନ୍ତୁ ଆପଣ ସ୍ୱର ଉଠାନ୍ତୁ। ମୋତେ ଏବେ ଯେଉଁ ରିସେଣ୍ଟ ଦେଖିଲି, ଟ୍ୱିଙ୍କଲ୍ ଦିଦି ଦେଇଥିଲେ ଗୋଟେ ବାଇଟ୍ ଦେଇଥିଲେ, ଏବେ ରିସେଣ୍ଟ ଦେଖୁଥିଲି, ବହୁତ ବଢ଼ିଆ କରିଛନ୍ତି। ଏମିତି ବହୁତ ଆର୍ଟିଷ୍ଟ ଯେଉଁମାନଙ୍କ ସହିତ ହେଉଛି, ଆପଣ ଆଗକୁ ଆସନ୍ତୁ, ପଛରେ ରୁହନ୍ତୁନି।